ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ଉପାୟଟିକୁ ସେୟାର କରୁଛି, ଆପଣ ଏହାକୁ ବଶୀକରଣ ବିଦ୍ୟା କୁହନ୍ତୁ କିମ୍ବା ତନ୍ତ୍ର ସମ୍ମୋହନ, ଏହା ଆପଣଙ୍କର ପ୍ରେମମୟ ଜୀବନକୁ ଏଭଳି ସୁଦୃଢ଼ କରିବ, ଯାହାକି ଯେଉଁ ପୁରୁଷ ବା ନାରୀକୁ ଆପଣମାନେ ଏହା ପ୍ରୟୋଗ କରିବେ, ସିଏ ଆପଣଙ୍କର କଥା ହିଁ କହିବ, ଆପଣଙ୍କର ରଙ୍ଗରେ ରଙ୍ଗୀନ ହେବ, ଆପଣଙ୍କର ଦୁନିଆ ତା ଦୁନିଆ ପାଲଟିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହ ସେ ଜଡ଼ିତ ହେବ, ଆପଣଙ୍କ ସ୍ମୃତିରେ ବଞ୍ଚିବା ପାଇଁ ଲାଗିବ। ଏକ ଏଭଳି ଶକ୍ତିଶାଳୀ ବଶୀକରଣ କ୍ରିୟା ଇଏ, ଯେକୌଣସି ନୂତନ ପ୍ରେମ ସମ୍ପର୍କ ହଉ କିମ୍ବା ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଉଦ୍ଧାର କରିବା ପାଇଁ ହଉ, ଏହା ତତ୍କାଳ କାର୍ଯ୍ୟ କରିଥାଏ। ଏହା ଯେ କେବଳ ଆପଣଙ୍କର ବ୍ୟକ୍ତିଗତ ପ୍ରେମମୟ ଜୀବନକୁ ରଙ୍ଗୀନ କରିଥାଏ ତା ନୁହେଁ, ବରଂ ପରିବାର ମଧ୍ୟରେ ଯଦି କୌଣସି ସ୍ନେହ ପ୍ରେମ ଜନିତ ଅଭାବ ଥାଏ, ତାକୁ ପରିପୂରଣ କରିଥାଏ। ସାହି ପଡ଼ୋଶୀମାନଙ୍କ ମଧ୍ୟ ଯଦି କାହା ସହ ଆପଣ ଘନିଷ୍ଠତା ହେବା ପାଇଁ ଚାହାନ୍ତି, ତାହା ମଧ୍ୟ କରିଥାଏ। କିମ୍ବା ସାମାଜିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷକୁ ଆପଣଙ୍କ ନିଜର ବଶ୍ୟତାକୁ ଆଣିବା ପାଇଁ ଚାହାନ୍ତି, ତାହା ମଧ୍ୟ ଇଏ ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ। କେବଳ ଏତିକିରେ ଏହାର ପରିସର ସମାପ୍ତ ନୁହେଁ। ଆପଣଙ୍କର ଚାକିରି କ୍ଷେତ୍ର ଦେଖନ୍ତୁ କିମ୍ବା ବ୍ୟବସାୟ ସ୍ତର ଦେଖନ୍ତୁ, ସେଠାରେ ମଧ୍ୟ କାହାକୁ ଯଦି ଆପଣ ଚାହାନ୍ତି ନିଜର ଅକ୍ତିଆରରେ ରଖିବା ପାଇଁ, ଯେଭଳିକି ଆପଣଙ୍କର ଉପରିସ୍ଥ ଅଫିସର କିମ୍ବା ସେଭଳି କର୍ମଚାରୀ ମହଲ, ସେମାନେ ମଧ୍ୟ ଆପଣଙ୍କର ଆଜ୍ଞାଧୀନ ହେଇକି ରୁହନ୍ତି। ଏକ ଅମୋଘ ଶକ୍ତିଶାଳୀ କ୍ରିୟା, ଯାହାକୁ କି ଆପଣମାନେ ସକାଳୁ ଉଠିକରି ବାସି ମୁହଁରେ ପ୍ରୟୋଗ କରିବେ। ନିଦ୍ରା ତ୍ୟାଗ ପରେ ସକାଳ ସମୟରେ ଆପଣଙ୍କର ଶରୀରର ସମସ୍ତ ଉର୍ଜା ସେ ଆପଣଙ୍କର ଦିନମାନର କାର୍ଯ୍ୟକାରିତାକୁ ବୁଝେଇଥାଏ। ଏହା ଆପଣଙ୍କର ଅଲୌକିକ ଦୁନିଆର କଥା। ଅତଏବ ଆପଣମାନେ ଏଇ କ୍ରିୟାଟିକୁ ଯେତେବେଳେ କରିବେ, ସକାଳ ବେଳା ଆପଣଙ୍କର ବାସି ମୁହଁରେ କରିବାକୁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ବିଧିରେ ତାଙ୍କ ନାମଟିକୁ ଏକ ନିର୍ଦ୍ଦିଷ୍ଟ କାଗଜରେ ଲେଖିକି କେବଳ ଚାଟି ଦେବାର ଅଛି, ଯାହାକି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଭିତରେ କହିବି। ଏଥିପାଇଁ ଆପଣଙ୍କୁ ଏଇ ଜ୍ଞାନକୁ ନେଇକରି ଆପଣ ପ୍ରୟୋଗ କଲେ ହିଁ ସଫଳ ହେବେ। ଅତଏବ ଆପଣମାନେ ଭିଡ଼ିଓଟିକୁ ଯଥାସମ୍ଭବ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ସେଭଳି ଧ୍ୟାନସ୍ଥ ହେବା ପାଇଁ ଚେଷ୍ଟା କରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଅମୋଘ ବଶୀକରଣ ତନ୍ତ୍ର ସମ୍ମୋହନ ବିଦ୍ୟାଟିକୁ ଆମେ କିଭଳି ସଫଳତାର ସହ ସମ୍ପାଦନ କରିବା। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। ଭାଇମାନେ ତ ଏହାକୁ ସବୁବେଳେ କରିପାରିବେ। କେବଳ ମା ଭଉଣୀମାନେ, ଯେଉଁମାନଙ୍କର ତାଙ୍କର ମାସିକ ଧର୍ମ ଟିକେ ଅସୁବିଧା ରୁହେ, ତା ମଧ୍ୟରେ ବି ସେମାନେ ଏହାକୁ କରିପାରିବେ। ଏଥିରେ କୌଣସି ବାରଣ ହିଁ ନାହିଁ। ଏହି ବଶୀକରଣ ସମ୍ମୋହନ କ୍ରିୟାରେ ଆବଶ୍ୟକ ଏକ ମହୁ ଶିଶି ଏବଂ ଗୋଟିଏ ନୀଳ ରଙ୍ଗର କାଗଜ। ନୀଳ ରଙ୍ଗର କାଗଜ ଆପଣ ବହି ଦୋକାନରେ ଖୋଜିଲେ ପାଇପାରିବେ କିମ୍ବା ଆପଣଙ୍କର ଯେଉଁ ସବୁ କଚରିଂ କାଗଜ ବିକାଯାଏ ଡେକୋରେସନ ପାଇଁ, ଆପଣ ସେ ସ୍ଥାନରେ ଯଦି ସନ୍ଧାନ କରିବେ, ତେବେ ଏଇ ନୀଳ ରଙ୍ଗର କଚରିଂ କାଗଜ ଖଣ୍ଡେ ପାଇବେ। ଆପଣ ଏଇ କଚରିଂ ନୀଳ ରଙ୍ଗର କାଗଜ ଖଣ୍ଡେ ଆଣନ୍ତୁ ଏବଂ ଗୋଟେ ମହୁ ଶିଶି, ଗୋଟେ ଛୋଟ ମହୁ ଶିଶି ସଂଗ୍ରହ କରନ୍ତୁ। ଆପଣଙ୍କର କେଇ ବୁନ୍ଦା ମାତ୍ର ମହୁ ଦରକାର ଏଇ କ୍ରିୟାର ପରିସମାପ୍ତି ପାଇଁ। କ'ଣ କରିବେ, ଏବେ ଗଭୀର ଧ୍ୟାନସ୍ଥ ସହକାରେ ଶୁଣନ୍ତୁ। ଆପଣ କୌଣସି ଦିନ ରାତ୍ରିରେ ଶୟନ କରିବା ପୂର୍ବରୁ ନିଜର ଶଯ୍ୟା ଉପରେ ପଦ୍ମାସନରେ ବସନ୍ତୁ। ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁ ଏବଂ ସାମ୍ନାରେ ଆପଣଙ୍କର ମହୁ ଶିଶିଟି ରଖନ୍ତୁ ଏବଂ ଏଇ କଚରିଂ କାଗଜ ଯାହା ଆପଣ କିଣିକରି ଆଣିଛନ୍ତି, ତାକୁ ଆପଣଙ୍କର ସାମ୍ନାରେ ରଖନ୍ତୁ। କଚରିଂ କାଗଜଟି ଆପଣଙ୍କର ଚତୁଷ୍କୋଣ ବିଶିଷ୍ଟ ହୋଇଥିବା ଦରକାର, ଯେଭଳିକି କୌଣସି କଡ଼ ଏତେ ଅସୁନ୍ଦର ନଥିବ। ସମ୍ପୂର୍ଣ୍ଣ ଭାବରେ ସୁଢଳ ହିସାବରେ କଟା ହେଇଥିବା ଚତୁଷ୍କୋଣ ବିଶିଷ୍ଟ କଚରିଂ କାଗଜକୁ ସାମ୍ନାରେ ରଖନ୍ତୁ, ଯାହାକି ନୀଳ ରଙ୍ଗର ଅଟେ। ଏଇଭଳି ଭାବରେ ଆପଣଙ୍କ ସାମ୍ନାରେ ଏଇ ମହୁଶିଶି ଏବଂ କଚରିଂ କାଗଜକୁ ରଖି ସାରିଲା ପରେ ଆପଣ ସେଇଠି କ୍ଲିମ୍ ବୀଜ ମନ୍ତ୍ରକୁ 108 ବାର ଜପନ କରନ୍ତୁ। କ୍ଲିମ୍ କ୍ଲିମ୍, ଏଇଭଳି ଭାବରେ ଆପଣ 108 ବାର ଜପନ କରନ୍ତୁ। ଆପଣ ଏଥିପାଇଁ କୌଣସି ତୁଳସୀର ମାଳାକୁ ବ୍ୟବହାର କରିପାରନ୍ତି, ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯେକୌଣସି ଗଡ଼ନ ସାମଗ୍ରୀ, ଯେଭଳିକି ମୁଗ ବିରି, ଏଇଭଳି ମଧ୍ୟ ବ୍ୟବହାର କରିପାରନ୍ତି। 108 ବାର ଆପଣ ଏଇ କ୍ଲିମ୍ ବୀଜ ମନ୍ତ୍ରକୁ ଜପନ କରିସାରିଲା ପରେ ଆପଣ ସେଇ କଚରିଂ କାଗଜ ଉପରେ ଏହି ମହୁ ଶିଶିରୁ ଅଳ୍ପ ଟିକେ ମହୁ ଆପଣଙ୍କର ଅନାମିକା ଅଙ୍ଗୁଳିରେ ନେଇକରି, ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଅଙ୍ଗୁଳିରେ ଆପଣ ମୁଦି ପିନ୍ଧନ୍ତି, ସେଇ ଅଙ୍ଗୁଳିରେ ମହୁ ଟିକକ ନେଇକରି ଯେଭଳି ଭାବରେ ସ୍ୱାମୀ ସ୍ତ୍ରୀମାନଙ୍କର ନାଁକୁ ଲେଖାଯାଏ, ସେଇଭଳି ଭାବରେ ଆପଣଙ୍କର ନାଁ ସଙ୍ଗେ ତାଙ୍କ ନାଁକୁ ଲେଖିଦେବାର ଅଛି ଏଇ କଚରିଂ କାଗଜ ଉପରେ। ପୁରୁଷ ହେଇଥିଲେ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି ବ୍ୟବହାର କରିବେ, ନାରୀ ହେଇଥିଲେ ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ବ୍ୟବହାର କରିବେ। ତେବେ ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ଯେତେବେଳେ ନାରୀମାନେ ବ୍ୟବହାର କରିବେ, ଟିକେ ନାଁ ଲେଖିବା ପାଇଁ ସତର୍କ ହେବେ, କାରଣ ବାମ ହସ୍ତରେ ଲେଖିବାର ସମସ୍ତଙ୍କର ଅଭ୍ୟାସ ନଥାଏ। ତଥାପି ଚେଷ୍ଟା କରିବେ ଯେତେ ଦୂର ସମ୍ଭବ ତାକୁ ଠିକ୍ କରି ଲେଖିବା ପାଇଁକି। ଏଇଭଳି ଭାବରେ ଅନାମିକା ଅଙ୍ଗୁଳିରେ କିଛି ମହୁ ନେଇକରି ପୁରୁଷ ତାଙ୍କର ଦକ୍ଷିଣ ହସ୍ତ ସହାୟତାରେ ଏବଂ ନାରୀ ହେଇଥିଲେ ବାମ ହସ୍ତ ସହାୟତାରେ ନୀଳ କାଗଜ ଉପରେ ନାମଟିକୁ ସ୍ୱାମୀ ସ୍ତ୍ରୀ ହିସାବରେ ଲେଖିଦେବେ ଏବଂ ଲେଖି ସାରିଲା ପରେ ସେଇ ମହୁରୁ ଗୋଟେ ବୁନ୍ଦା ନିଜର ଜିଭ ଉପରେ ପକେଇବେ ତାଙ୍କ ନାମକୁ ନେଇକରି। ଏବଂ ଏହି କ୍ରିୟାର ସମାପନ ପରେ ପରେ ଆପଣ ତାଙ୍କୁ ଯେଭଳି ଭାବରେ ପାଖରେ ଦେଖୁଛନ୍ତି, ସେଇଭଳି ଭାବରେ ତାଙ୍କ ସହ ପ୍ରେମାଳାପ କରିବେ। ଏଭଳି ଭାବରେ ଘନିଷ୍ଠତାର ପ୍ରେମାଳାପ କରିବେ, ଯେଭଳି କି ସେ ଆପଣଙ୍କର ପାଖରେ ଅଛନ୍ତି ଏବଂ ଆପଣଙ୍କର ଏ ସମସ୍ତ ପ୍ରେମାଳାପରେ ସେ ଖୁସି ଅଛନ୍ତି। ଏଇଭଳି ଭାବରେ ତାଙ୍କୁ ଆପଣଙ୍କର କାଳ୍ପନିକ ଭାବରେ ଚିନ୍ତା କରିକି ଶୋଇଯିବାର ଅଛି। କେଉଁ ପର୍ଯ୍ୟନ୍ତ ନା ସକାଳ ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର କୌଣସି ଖାଦ୍ୟ ଗ୍ରହଣ କରିବାର ନାହିଁ, ପାନୀୟ ଗ୍ରହଣ କରିବାର ନାହିଁ କି ଏକ କିମ୍ବା ଦୁଇ ଯିବାର ନାହିଁ। ଏଇଭଳି ଏକ ମୁହୂର୍ତ୍ତ ଆପଣ ଠିକ୍ କରିଥିବେ, ଯେଉଁ ମୁହୂର୍ତ୍ତରେ କି ଆପଣଙ୍କର କୌଣସି ନିତ୍ୟକର୍ମ ଆଉ ବାଦ ରହିନଥିବ। ସମ୍ପୂର୍ଣ୍ଣ ଭାବରେ ସବୁ କାମକୁ ସାରିକରି ଏହି କ୍ରିୟାଟିକୁ କରିବେ ଏବଂ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆପଣଙ୍କର ଚୁପଚାପ ଶୋଇଯିବେ ତାଙ୍କ ସ୍ମୃତିରେ। ତେବେ ଶୋଇଯିବା ପୂର୍ବରୁ ଆପଣ ଏଇ ଯେଉଁ ନୀଳ କାଗଜରେ ନିଜର ନାଁ ସଙ୍ଗରେ ତାଙ୍କ ନାଁକୁ ସ୍ୱାମୀ ସ୍ତ୍ରୀ ହିସାବରେ ଲେଖିଛନ୍ତି, ତାକୁ ଚାରି ଭାଙ୍ଗ କରିକି ଭାଙ୍ଗିଦେବେ। ନିଜର ତକିଆ ତଳେ ରଖିକିରି ଶୋଇଯିବେ ସକାଳ ପର୍ଯ୍ୟନ୍ତ। ସକାଳ ଯେତେବେଳେ ଆପଣଙ୍କ ନିଦ୍ରା ଭଙ୍ଗ ହେବ, ସେତେବେଳେ ଆପଣ ଉଠିବେ, କୁଆଡ଼େ କାହାକୁ କିଛି ନ ଚାହିଁ ପଦ୍ମାସନରେ ବସିବେ ଏବଂ ତକିଆ ତଳୁ କଚରିଂ କାଗଜଟିକୁ କାଢ଼ି ଆଣିବେ। କାଢ଼ି ଆଣିକରି ଆପଣଙ୍କର ପାଟି ମେଲା କରିକିରି ଜିଭ ସହାୟତାରେ ଯୋଉଠି ନାଁ ଲେଖିଛନ୍ତି କଚରିଂ କାଗଜ ଉପରେ, ସେ ସ୍ଥାନକୁ ଆପଣ ଚାଟିଦେବେ। ଚାଟି ଦେଇକିରି ଆପଣଙ୍କର ପୁନରାୟ କ୍ଲିମ୍ ବୀଜ ମନ୍ତ୍ରକୁ 7 ଥର ଉଚ୍ଚାରିତ କରିବେ। କ୍ଲିମ୍ କ୍ଲିମ୍ କ୍ଲିମ୍, ଏଇଭଳି ଭାବରେ 7 ଥର ଉଚ୍ଚାରିତ କରିବେ ଏବଂ ତାପରେ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ଏ ବଶୀକରଣ କ୍ରିୟାରେ ସାମିଲ କରିଛନ୍ତି, ତାଙ୍କୁ କିଛି ସମୟ ଚିନ୍ତା କରିବେ। ତାପରେ ନିଜର ହସ୍ତ ଦର୍ଶନ କରିକିରି ନିଜ ମୁହଁ ଉପରେ ହାତ ବୁଲେଇକିରି ଭୂମି ସ୍ପର୍ଶ କରିକି ନିତ୍ୟକର୍ମରେ ଯୋଗ ଦେବେ। ଏବଂ ଯେତେବେଳେ ଆପଣ ସ୍ନାନ ଶୌଚ ହେଇସାରିବେ, ସେତେବେଳେ ଆପଣମାନଙ୍କର ଏଇ ଯେଉଁ କାଗଜ, ଯେଉଁ କାଗଜକୁ ଆପଣ ଚାଟିଥିଲେ ବାସି ମୁହଁରେ, ସେଇ କାଗଜଟିକୁ ଅଗ୍ନି ସଂଯୋଗ କରିକି ତାକୁ ପୋଡ଼ି ଦେଇକରି ପାଉଁଶକୁ ଫୁଙ୍କି ଦେଇକି ଉଡ଼େଇ ଦେବେ। ଆପଣମାନେ ଏଇଭଳି କ୍ରିୟାଟିକୁ ସମାପନ କରନ୍ତୁ ଯେକୌଣସି ଗୋଟିଏ ଦିନ ଏବଂ ଏହାପରେ ଆପଣଙ୍କର କିଛି ଦିନ ପାଇଁକି ଅପେକ୍ଷା କରନ୍ତୁ। ଦେଖିବେ, ସେ ବ୍ୟକ୍ତିର ମସ୍ତିଷ୍କରେ କ୍ରମଶଃ ତୀବ୍ର ଆନ୍ଦୋଳନ ଘଟିବା ପାଇଁ ଆରମ୍ଭ କରିବ ଏବଂ ସେ ବ୍ୟକ୍ତି ଯଦି ଆପଣଙ୍କର ଫୋନ୍ ନମ୍ବର ଜାଣିଥାଏ, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କୁ ଆସିକରି ନିଜେ ସାକ୍ଷାତ କରିବ। ଆପଣ 7 ଦିନ ଅପେକ୍ଷା କଲା ପରେ ଯଦି ଏହାର କିଛି ସେଭଳି ଫଳ ନ ପାଇଲେ, ତେବେ ଦୋହରାଇ ପାରନ୍ତି। ଏହା ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ପାଖରେ କାର୍ଯ୍ୟ କରିଥାଏ, ଯେହେତୁ ବ୍ୟକ୍ତିଟି ଏହାକୁ ସମ୍ପୂର୍ଣ୍ଣ ନିଷ୍ଠା ସହକାରେ କରିଥାଏ। ମାତ୍ର ଯେଉଁମାନଙ୍କର ନିଷ୍ଠାର ଅଭାବ ରହେ, ଅର୍ଥାତ୍ ସମ୍ପୃକ୍ତ ପୁରୁଷ ବା ନାରୀକୁ ଧ୍ୟାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନସ୍ଥ କରିପାରିନଥାନ୍ତି କିମ୍ବା କ୍ଲିମ୍ ବୀଜ ମନ୍ତ୍ରକୁ ଅନ୍ୟମନସ୍କରେ ଜପନ କରିଥାନ୍ତି, ସେମାନଙ୍କ ପାଖରେ ଏହି କ୍ରିୟାଟି ବିଫଳ ହୋଇଥାଏ। ଯଦି ଆପଣ ଏହି କ୍ରିୟାରେ ନିଷ୍ଠାବାନ ହୋଇପାରିବେ, ସେଭଳି ଏକାତ୍ମବୋଧ ଏବଂ ଏକାଗ୍ରତା ଆଣିପାରିବେ, ତେବେ ଆପଣ ନିଃସନ୍ଦେହ ଗୋଟେ ଥରରେ ହିଁ ସଫଳ ହେବେ। ଏହା ଆଜି ପର୍ଯ୍ୟନ୍ତ ବିଫଳ ହୋଇନାହିଁ, ଯେଉଁମାନେ ସେଭଳି ଏକାଗ୍ରତା ରକ୍ଷା କରିଛନ୍ତି। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହାର କେହି ସାହାଯ୍ୟ ନେବ ଏବଂ ତା ଜୀବନରେ ଯେଉଁ ଉପକାର ଟିକକ ପାଇବ, ସେ ବାବଦ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।